ନିଶ୍ଚିତ ଭାବରେ ସେ ଅଛନ୍ତି, ରହିଛନ୍ତି, ରହିବେ ବି। ଆଉ ଖାଲି ମିହିର ଭାଇଙ୍କ କଥା କହୁନି, ଯେଉଁମାନେ ବି ଆମର ପ୍ରିଡିସେସର, ଯେଉଁମାନେ ମୂଳରୁ ନେଇକରି ଆଜି ପର୍ଯ୍ୟନ୍ତ, ଏ ସମସ୍ତଙ୍କ ପାଇଁ ଆମେ ଆଜି ଏ ଜାଗାରେ, ପୁଣି ଆମେ ଗୋଟେ ଜାଗା ଛାଡ଼ିକି ଯିବା, ପୁଣି ଆମ ପରପିଢ଼ି ଆସିବେ, ସେ ଜାଗାକୁ ଆଗକୁ ନେଇକରି ଯିବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମର ଏଇଠି ଯେଉଁ ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ, ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ। ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି ଏଇଥିରୁ ହିଁ ପ୍ରଦର୍ଶିତ ହୁଏ।
ଆଚମ୍ବିତ କଥା, ଆମକୁ ସ୍ତମ୍ଭିତ କରିଛି, ଅଭିଭୂତ କରିଛି। କୁମାର ସାହିର ବାସିନ୍ଦାମାନେ, ଶିଳ୍ପୀ ସଂଘ ଯେଉଁ ପ୍ରକାର କାର୍ଯ୍ୟ ଆଜି କରିଛନ୍ତି, ତାଙ୍କ ଜନ୍ମଦିନ ତାଙ୍କୁ ଯେଉଁ ଉପହାର ଦେଇଛନ୍ତି, ଆମେ ଜୀବନ କାଳରେ ସେମିତି ଉପହାର ଦେଇନୁ। ମୁଁ ତାଙ୍କୁ ପୁଅ ମୋର ଭୋଳାଶଙ୍କରରେ ଅଭିନୟ ଦେଇଥିଲି, କିନ୍ତୁ ସେଇଟା ନଗଣ୍ୟ ଆଜିକା ଇଏରେ। ତାର ଚାଲିଯିବା ପରେ ତା ବର୍ତ୍ତମାନରେ ଏଇ ଯେଉଁ କୁମାର ସାହିର କାରିଗରମାନେ ଯେଉଁ ସୁନ୍ଦର ଜୀବନ୍ତ ପ୍ରତିମୂର୍ତ୍ତିଟି ତିଆରି କରିଛନ୍ତି, ଆଠୁ ବଡ଼ କଥା କିଛି ନାହିଁ। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ଏଇଠି ବିଚାର କରିବି ଯେ ଏଇଠି କହିବି ନିଶ୍ଚିନ୍ତ ଭାବେ ମିହିର ଦାସ ଯେଉଁଠି ବି ଥାନ୍ତୁ ତାଙ୍କ ଆତ୍ମା ଶାନ୍ତି ପାଉଥିବ ଯେ ଏଇ ଭଲ ପାଇବା, ଏଇ ପ୍ରକାର ତାଙ୍କ ପ୍ରତି ଯେଉଁ ସମ୍ମାନ ପ୍ରଦର୍ଶନ କରାଯାଇଛି, ତାଙ୍କ ଆତ୍ମା ନିଶ୍ଚୟ ଶାନ୍ତି ପାଇବ। ଏବଂ ଏଇ ଭଲ ପାଇବା କୁମାର ସାହିର ଶିଳ୍ପୀଗଣ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ ମୋର ହୃଦୟତମ ପ୍ରଦେଶରୁ ମୁଁ କୃତଜ୍ଞତା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
କେବଳ ମିହିର ଭାଇଙ୍କ କଥା ନୁହେଁ, ଆଗରୁ ଯେଉଁମାନେ ମଧ୍ୟ କଳାକାରମାନେ ଚାଲି ଯାଇଛନ୍ତି, ଆମେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଟେ କରୁଛୁ। ଏବଂ ୟା ପୂର୍ବରୁ ମଧ୍ୟ ହେଇଥିଲା ସେ କଥାଟି। କଳିଙ୍ଗ ଷ୍ଟୁଡ଼ିଓ ଯେତେବେଳେ ଆଗରୁ ଥିଲା, ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ପ୍ରିମାଇସେସ୍ ଭିତରେ ପ୍ରତ୍ୟେକ ଦିବଙ୍ଗତ କଳାକାର, ପ୍ରଯୋଜକ ଏମାନଙ୍କର ସବୁ ଫଟୋ ଲଗା ହେଇଥିଲା। ଏବଂ କାଳାଦିକ୍ରମେ ମୁଁ ଯେତେବେଳେ ଦାୟିତ୍ୱ ଦେଲି, ସେତେବେଳେ ଗୋଟିଏ ବି ଫଟୋ ନଥିଲା। କୁଆଡ଼େ ଗଲା କେହି ମଧ୍ୟ କହିପାରିଲେନି ଏବଂ ଆମେ ସେ ପ୍ରଚେଷ୍ଟାଟେ ମଧ୍ୟ କରୁଛୁ। ଆଉ ରହିଲା ମୂର୍ତ୍ତି ଗଢ଼ିକିରି, କେବଳ ମିହିର ଭାଇ କାହିଁକି, ତାଙ୍କ ପୂର୍ବରୁ ଯେଉଁ କଳାକାରମାନେ ଯାଇଛନ୍ତି, ଆମେ ଚେଷ୍ଟା କରୁଛୁ। ମୁଁ ଶିଳ୍ପୀ କୁମାର ସାଇଙ୍କର ତାଙ୍କ ମୁରବୀମାନଙ୍କ ସାଙ୍ଗେ କଥା ହେଉଥିଲେ ଏବଂ ସମସ୍ତଙ୍କର ଗୋଟେ ଗୋଟେ ପ୍ରତିମୂର୍ତ୍ତି ଗଢ଼ାଯିବ। ଇଏ ବହୁତ ବଡ଼ ହେଇଛି, ୟାକୁ କେଉଁଠି ରଖିବା କଥା ସେ କଥା ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ କଥା ହେବି ଯେ କେଉଁ ଜାଗାରେ ୟାକୁ ପ୍ଲେସମେଣ୍ଟ କଲେ, କାରଣ ଏ ମାଟି ମୂର୍ତ୍ତି, ଇଏ ବେଶୀ ସମୟ ରହିବନି। ଫାଇବର କାଷ୍ଟିଂ କରିକି ଯଦି ଆପଣ କରିବେ ତାହେଲେ ଏ ମୂର୍ତ୍ତି ରହିବ। ତେଣୁ ଆମେ ସେ ଏକ୍ସପର୍ଟମାନଙ୍କ ସାଙ୍ଗେ କଥା ହେଉଛୁ। ମୁଁ କାଲି ମଧ୍ୟ ଆସିଥିଲି, କଥା ହେଉଥିଲି ତାଙ୍କ ସାଙ୍ଗରେ ଯେ କେମିତି ପ୍ରକ୍ରିୟାକୁ କହିଲେ ଇଏ ଅଧିକା ଦିନ ରହିବ। ଚେଷ୍ଟା ତ ନିଶ୍ଚିତ ଭାବରେ କରିବୁ ଏବଂ ମୁଁ ୟାକୁ ଯୋଡ଼ିବାକୁ ଚାହୁଁଛି କଲଚର ଡିପାର୍ଟମେଣ୍ଟ ମଧ୍ୟ ସାଙ୍ଗରେ। ମୁଁ ତାଙ୍କ ନିର୍ଦ୍ଦେଶକଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ବର୍ତ୍ତମାନ ଦେଖିବା ଯେ ସେମାନଙ୍କ ତରଫରୁ କ'ଣ ଆସୁଛି, ଏଇଟା କେଉଁଠି ରଖିବୁ ଆମେ। ବର୍ତ୍ତମାନ ସେ ଆଲୋଚନା ନିଶ୍ଚିତ ଭାବରେ କରିକି ୟାକୁ ଠିକଣା ଜାଗାରେ ପ୍ଲେସମେଣ୍ଟ କରିବୁ। ଇଏ ତ ସ୍ମୃତିର କଥା, ଶ୍ରଦ୍ଧାର କଥା, ଭଲ ପାଇବାର କଥା। ନିଶ୍ଚିତ ଭାବରେ ସ୍ମୃତି ସବୁ ସମ୍ଭଳା ହେଇକି ରହିବ, ସାଇତା ହେଇକି ରହିବ। ଜୟ ଜଗନ୍ନାଥ।
ଆମର ମିହିର ଭାଇ ହେଉଛନ୍ତି ଏଭଳି ଶିଳ୍ପୀ ଯିଏକି ଆମର ମୂର୍ତ୍ତି କଳାକୁ ବହୁତ ସୁଦୂର ପ୍ରଚାର କରିଛନ୍ତି। କାହିଁକି ଜଣେ ମୂର୍ତ୍ତି କଳାକାର ଭାବରେ ସେ ଗୋଟେ ମାଟିର ବନ୍ଧନ ବୋଲି ସିନେମା ଆସିଥିଲା, ତା ଦେହରେ ସେ ଅଭିନୟ କରିଛନ୍ତି ଯେ ସେଇଟା ଅବଶ୍ୟ ଲୋକଲୋଚନକୁ ଆସିପାରିନାହିଁ, କିନ୍ତୁ ଆମେ ସେ କଥାଟା ଜାଣିଛୁ। 2012 ମସିହାରେ ସେ ତାଙ୍କର ଆରମ୍ଭ କରିଥିଲେ। ଆମ ସାହିରୁ ସମସ୍ତ ପିଲାମାନେ ତାଙ୍କୁ ଯାଇ ସହଯୋଗ କରିଥିଲେ। ସେଇ ହିସାବରେ ଗୋଟେ ମନରେ ହେଲା, ଯେହେତୁ ତାଙ୍କର ଜନ୍ମ ଉତ୍ସବ ଜନ୍ମଦିନ ଅଛି ଆସନ୍ତା ଆଜି 11 ତାରିଖକୁ, ତେଣୁ ଆମ ମନରେ ଉତ୍ସାହ ହେଲା ନାହିଁ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କର ଗୋଟେ ସ୍ମୃତିଚାରଣ କରିବା ପାଇଁ ଆମେ ଗୋଟେ ଆବକ୍ଷ ପ୍ରତିମୂର୍ତ୍ତି ବିରାଟ କରିବୁ।